ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି କାଠମାଣ୍ଡୁର ଆମର third day plus last day ବି, କାହିଁକି ଆମେ ଆଜି ବାହାରି ଯିବୁ ହେଉଛି ପୋଖରା ପାଇଁ ରାତି ବସ୍ରେ। ତ ଆଜି ଆମେ ଭାବି ଯିବୁ ହେଉଛି ଚନ୍ଦ୍ରଗିରି ହିଲ୍। ଚନ୍ଦ୍ରଗିରି ହିଲ୍ ଯିବୁ। ଆଉ ଗୋଟା ଅଛି ୱାର୍ଲଡ ଟଲେଷ୍ଟ ଶିବା ଟେମ୍ପଲ୍ କୋଉଥିରେ ଅଛି, ଶିବ ଠାକୁର ଯେଉଁ ମୂର୍ତ୍ତିଟା ଅଛି ସେଟା ବହୁତ ଲମ୍ବା ଉଞ୍ଚା ମୂର୍ତ୍ତିଟା। ତ ଯିବୁ ସେଇଠିକି ଦେଖିବାକୁ ଆଜି। ଆମେ ରେଡ଼ି ହେଇଛୁ ଚନ୍ଦ୍ରଗିରି ହିଲ୍ ଯିବା ପାଇଁ। ଚାଲନ୍ତୁ, ଗାଡ଼ି ବି ଆସିଯାଇଛି ତଳକୁ, ଯିବା। ଏଇ ଗାଡ଼ି କରିକି ଯିବୁ ଆମେ ଚନ୍ଦ୍ରଗିରି ହିଲ୍। ପଇସା ଚନ୍ଦ୍ରଗିରି ହିଲ୍ ଦେଖନ୍ତୁ, ତିନି ଜଣ ଯାକ ପଛ ସିଟ୍ରେ ଯେମିତି ସେମିତି କରି ଆଡ଼ଜଷ୍ଟ ହେଇଯାଇଛୁ। ଆଉ ଜଣେ ବି ଆସିବାର ଅଛି। ଯେଉଁ ହୋଟେଲରେ ରହିଛି ସେଇ ହୋଟେଲରେ ଫ୍ୟାମିଲି ମେମ୍ବର ଅଛନ୍ତି ବୋଧେ ସେ ଜଣେ, ସେ ବି ଯିବେ। ତ ସିଏ ଆସନ୍ତୁ, ତାପରେ ଆମେ ବାହାରିବା। ଆଉ କ'ଣ ଦେଖୁଛନ୍ତି କେମିତି ଆମେ ଆଡ଼ଜଷ୍ଟ ହେଇଛୁ ନାଇଁ?
ପୁଣି ଦେଖା ହବ।
ଦେଖିଲା, ଇଏ ଦୁଇଟା ମୋଟାଙ୍କ ମଝିରେ ମୁଁ ଗୋଟା ପତଳା ଶୁଖିଲା ଡାଙ୍ଗ।
ଶୁଖିଲା ସେ ମଝିରେ ବସିନି, ମୋଟା ମଝିରେ ବସି ଶୁଖିଲା ସାଇଡ୍ ହେଇଯାଇଛି।
ଦିଆରୁ ଦେଖୁନ ଦବିବ କେମିତି ସିଏ, କ'ଣ କରିବା କହିଲ? ଚାଲନ୍ତୁ।
ୟାକୁ ମଝିରେ ଦେଇଦେବା ଯଦି କୁହନ୍ତୁ।
ଆଉ କେତେ ଟଙ୍କା ନେଉଛି?
2000।
2000।
2000 ଟଙ୍କା ନେବ, ଚନ୍ଦ୍ରଗିରି ହିଲ୍ ନେଇକି ଯିବ। ସେଟା ୱେଟ୍ କରିବ, ଆମେ ବୁଲିକି ପୁଣି ଆସିବୁ। ଏଇ ଗାଡ଼ି କରିକି ପୁଣି ରିଟର୍ନ ଆସିବୁ ଏଇଠିକି। ତାପରେ ଏଇଠୁ ପୁଣି ଦେଖିବା ସାଙ୍ଗା କେମିତି ଯିବୁ। ଠିକ୍ ଅଛି, ତ ଚାଲନ୍ତୁ ଗାଡ଼ି ଷ୍ଟାର୍ଟ ହଉ, ତାପରେ ଆପଣଙ୍କ ସାଙ୍ଗେ ଦେଖା ହେଉଛି। ତ ସାଙ୍ଗମାନେ, ଆମେ ଚନ୍ଦ୍ରଗିରି ହିଲ୍ ଜଷ୍ଟ ପହଞ୍ଚିବୁ। ଏଇଠୁ ଆପଣଙ୍କୁ ଦେଖାକୁ ଯାଉଥିବ ପାହାଡ଼ଟା, ଯାହା ଉପରକୁ ଯିବୁ। ରୋପୱେ ବି ଆପଣମାନଙ୍କୁ ଦେଖାଯାଉଛି କି ନାହିଁ? ଚାଲନ୍ତୁ, ଆଉ ଟିକେ ଆଗକୁ ଗଲେ ମୁଁ ଦେଖାଉଛି ଆପଣଙ୍କୁ କେମିତି ଦେଖାଯିବ। ଦେଖନ୍ତୁ, ରୋପୱେ ଦେଖାଯାଉଛି ଆପଣମାନଙ୍କୁ? ଆଉ ମୁଁ ଟିକେ ଜୁମ୍ କରିକି ଦେଖାଉଛି। ତ ଇଏ ଦେଖାଯାଉଛି। ତ ଆସିକି ପହଞ୍ଚି ସାରିଲୁ ଆମେ ଚନ୍ଦ୍ରଗିରି ହିଲ୍। ଇଏ ହେଉଛି ତାର ଏଣ୍ଟ୍ରି, ଦେଖନ୍ତୁ। ତ ଆସିକି ଆମେ ପହଞ୍ଚି ସାରିଲୁ ଚନ୍ଦ୍ରଗିରି ହିଲ୍ ପାଖରେ। ଏ ହେଉଛି ଚନ୍ଦ୍ରଗିରି ହିଲ୍ର ଗେଟ୍।
नेपाली आपको क्या आपको बैलेंस नहीं।
ଏ ହେଉଛି ଟିକେଟ୍ କାଉଣ୍ଟର, ଏଇଠୁ ଟିକେଟ୍ ନେବାକୁ ପଡ଼ିବ ରୋପୱେର। ଚାଲନ୍ତୁ, ଆପଣଙ୍କୁ ମୁଁ ଟିକେ ଏଠୁ ଭ୍ୟୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ସବୁ ପାହାଡ଼ ହେରିକା।
এভাবে করতে কইছি না আমি।
କେତେ ସୁନ୍ଦର ଏଠି। ତ ଏଇଟା ଯିବୁ ଉପରକୁ ଆମେ ରୋପୱେ କରିକି, ତାର ଭିଡ଼ିଓ ଆପଣଙ୍କୁ ଦେଖେଇବି କେମିତିଆ ଜାଗା। ଦେଖନ୍ତୁ, ଏଇଟା ନେପାଳୀମାନଙ୍କ ପାଇଁ ହେଉଛି 495 ୱାନ୍ ୱେ, ଆଉ ଟୁ ୱେରେ ₹825। ଆଉ ସାର୍କ କଣ୍ଟ୍ରି ବାଲାଙ୍କ ପାଇଁ ହେଉଛି, ସାର୍କ କଣ୍ଟ୍ରି ମାନେ ଇଣ୍ଡିଆରୁ ଯିଏ ସବୁ ଆଇଛନ୍ତି, ଆହୁରି ଯେଉଁ ଇଣ୍ଡିଆ ଆଖପାଖ କଣ୍ଟ୍ରି ଯିଏ ସବୁ ସାର୍କ କଣ୍ଟ୍ରି ଯେଉଁଗୁଡ଼ାକ ଅଛି, ତାଙ୍କର ହେଉଛି 1325 ନା?
हाँ, 1320 रुपये।
1320 ଟଙ୍କା ଲେଖା ଅପ୍ ଆଣ୍ଡ ଡାଉନ୍ର ଟିକେଟ୍ ପ୍ରାଇସ୍।
इंडियन लोग के लिए अलग अलग का अलग अलग।
ଆଉ ଇଏ ହେଉଛି ପାସ୍, ଏଇ ପାସ୍ ଦେଖିକି ଯିବୁ ଆମେ ରୋପୱେ କରିକି।
12 बजे से 1 बजे तक है।
ଚାଲନ୍ତୁ। ଆଉ 12ଟାରୁ 1 ହେଉଛି ବ୍ରେକ୍ ଟାଇମ୍। ଚାଲନ୍ତୁ ଯିବା ରୋପୱେ କତିକି। Three three. Entry ଆମେ କରିସାରିଲୁ ରୋପୱେ ଭିତରକୁ, ଗେଟ୍ ଭିତରକୁ।
एक साथ ही जाएगा।
ଚାଲନ୍ତୁ। ହଁ, ଏଇ ହେଉଛି ରୋପୱେ।
आप तीन जने आ जाएंगे।
ତ ରୋପୱେ ଆମର ଚାଲୁ ହେଇସାରିଲେଣି। କବାଟ ବି ଅଟୋମେଟିକ୍ ସବୁ ବନ୍ଦ ହେଉଛି।
वहाँ से भी साथ में निकलना।
अच्छा, हाँ, थोड़ा फोटोग्राफी करेंगे।
हाँ, वो तो करना ही पड़ेगा।
ରୋପୱେ ଷ୍ଟାର୍ଟ ଆମର।
Nice experience. अरे, उल्टा कहीं बैठ गया।
ଚାଲିଲା ରୋପୱେ ଆମର, ଉପରକୁ ଉଠିଲାଣି। ଚାଲିଛି ଭାଇ ଆମର ରୋପୱେ ଉପରକୁ। କାଚ ଟିକେ ପ୍ରୋବ୍ଲେମ ଅଛି।
वीडियो हम लोग अभी लेगा।
अर्को लठा आउँदैछ।
ऊपर ऊपर चढ़ता है ना।
नीचे आने टाइम में ज्यादा डर लगेगा।
ଏଗୁଡ଼ା ଦେଖନ୍ତୁ, ଖାଲି ଯାଉଛି ତଳକୁ ଏଇଟା।
नीचे तो एकदम।
ପୁଣି ସେଠୁ ପୁଣି ଲୋକକୁ ବସିବ, ପୁଣି ଉପରକୁ ଆସିବ। ଦେଖନ୍ତୁ, ଧୀରେ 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 କେତେ ଉପରକୁ ଆଇଲୁ।
ये स्टेशन है।
ଦେଖନ୍ତୁ, ଏଇଠୁ ପୁରା କାଠମାଣ୍ଡୁ ସହର ଦେଖା।
कति माथि आयो गन्जु?
इधर से इधर।
ପହଞ୍ଚି ସାରିଲୁ ଆମେ ଟପକୁ ପୁରା ଏକଦମ। ଦେଖନ୍ତୁ।
चलते चलते भी उतरना है, जैसे कलकत्ता गाड़ी बस में उतरता है।
ଦେଖନ୍ତୁ, ଆସି ପହଞ୍ଚିଗଲୁ ଆମେ। ଏଇଥିରେ ଆଇଲୁ, ଇଏ ପୁଣି ଚାଲିଯିବ ତଳକୁ। ଏଇ ବାଟ ଦେଇ ଚାଲିଛି। ଏଇଠି ଅଛି, ଏଇଠି ଆପଣ ଫଟୋ ଉଠେଇ ପାରିବେ। ଜଷ୍ଟ ଭ୍ୟୁଟା ଦେଖନ୍ତୁ ଆପଣମାନେ, ଖାଲି ଭ୍ୟୁ ଦେଖନ୍ତୁ ଏଠୁ। ଦେଖନ୍ତୁ, ପୁରା ପାହାଡ଼ ସବ ଦେଖାଯାଉଛି ଏକଦମ। ଏଠୁ ପୁରା କ୍ଲିୟର। ଆମେ ମନ୍ଦିର କତିକି ଆସି ଯାଇଛୁ, ଚନ୍ଦ୍ରଗିରି ହିଲ୍ ଟପ୍କୁ ଆସିଯାଇଛୁ। ଏଇଠି ଯାଉଛୁ ଏଥର ମନ୍ଦିର କତିକି। ମନ୍ଦିର ବାଟ ଦେଖନ୍ତୁ, ଏଇ ପଟ ଦେଇକି ଓହ୍ଲେଇଲୁ ଆମେ, ଆଇଲୁ। ଏଇ ବାଟ ହେଇକି ପୁରା ଯିବୁ ଉପରକୁ।
छैन कि ती?
छ होला कि यहाँ कहीँ सोध्नु, थाहा हुन्छ।
हेर्नु नि त, छैन नै ती।
ସେଇ ବାଟ ଦେଇ ଆଇଲୁ ଆମେ ଉପରକୁ। ଏଠି ଦେଖନ୍ତୁ, ଲେଖା ଅଛି ମାଉଣ୍ଟ ଏଭରେଷ୍ଟ ମିଟର, କେତେ ମିଟର ଆମକୁ ଏଠୁ ଦେଖାଯିବ। ଏ ଦେଖନ୍ତୁ, ଏଠି ଦେଖାଯାଉଛି ଗୌରୀଶଙ୍କର ହିମାଲ ଯେଉଁ ପର୍ବତ ସେଇଟା ଅଛି, ଆଉ ଏଠୁ ମାଉଣ୍ଟ ଏଭରେଷ୍ଟ ବି ଦେଖାଯାଏ ଦୁଇଟା ଆଗ। ତ ଏଇଠୁ ଦେଖିବା କେଉଁଟା ସେଇଟା ଦୁଇଟା ଆଗରେ। ଏଠା ତ ଏତେ ଗୁଡ଼ାକ ଅଛି, ବୁଝି ହେଉନି କେଉଁଟା ଗୌରୀଶଙ୍କର କହିଲେ ଆଉ ଗୋଟା ମାଉଣ୍ଟ ଏଭରେଷ୍ଟ। ତ ଭାଇ, ଏଠି ଆସିକି ଜଣା ପଡ଼ିଲା, ଏଠି ଆପଣମାନେ ଭାଇ ଦେଖନ୍ତୁ, ଜିପ୍ ଲାଇନିଂ ବି କରିପାରନ୍ତି। ଏଠି ଗୋଟେ ସାଇକ୍ଲିଂର କ'ଣ ଗୋଟେ ଅଛି ଦେଖନ୍ତୁ, ସେଇଟା ବି କରିହେବ। ସାଇକେଲର କ'ଣ ଗୋଟେ ସିଷ୍ଟମ୍ ଅଛି, ଆଉ ଗୋଟେ ଅଛି ଆପଣମାନଙ୍କୁ ଦେଖନ୍ତୁ। ଏଠି ଆପଣ ଜିପ୍ ଲାଇନ୍ର ସ୍କାଇ ସାଇକ୍ଲିଂ ବି କରିପାରିବେ। ଦେଖନ୍ତୁ, ସ୍କାଇ ସାଇକ୍ଲିଂ ଏଇ ଦେଖନ୍ତୁ।
टिकट मिल रहा क्या?
ଆଉ ଏଇଠି ଟିକେଟ୍ କାଉଣ୍ଟର ଏଇଟା, ଏଇଠୁ ଟିକେଟ୍ ନେବାକୁ ପଡ଼ିବ ଯାହା ବି କରିବାର ଅଛି ଆକ୍ଟିଭିଟିଜ୍। ତ ଆମେ ଭାବୁଛୁ କରିବୁ। ତ ଆମେ ଟିକେଟ୍ କରିନେଇଛୁ ସ୍କାଇ ସାଇକ୍ଲିଂ କରିବାର, ତ ପଇସା ନେଇ ଟିକେଟ୍ କଟା ହେଇଯାଇଛି ଆମର।
ये जिप लाइन है।
ହଁ।
साइकिलिंग करने के लिए ये दिखाइए।
हाँ।
और जिप लाइन करना है, साइकिल करना है, पहले साइकिल कीजिए, आसान रहेगा।
ठीक है।
ये जिप लाइन के लिए मत खोइए।
ଆଚ୍ଛା, ଏଇଟା ଜିପ୍ ଲାଇନ୍ କରିବାର ଟିକେଟ୍। हम लोग चलते हैं, कुछ हुआ तो हम लोग का देख लीजिए हम लोग।
घर पहुंचाएंगे नहीं, इधर ही दफना देंगे।
ଭାଇ, ଆମେ କରୁଛୁ ତ ସ୍କାଇ ସାଇକ୍ଲିଂ। ଦେଖନ୍ତୁ, ଡର ତ ମାରୁଛି। ତ ସ୍କାଇ ସାଇକ୍ଲିଂ ହେଇଯାଇଛି, ଏଥର ଆଇଛୁ ଆମେ ଜିପ୍ ଲାଇନିଂ କରିବାକୁ। ଚାଲନ୍ତୁ ଯିବା ଜିପ୍ ଲାଇନିଂ କରିବାକୁ। ଏଇଠୁ ଜିପ୍ ଲାଇନିଂ କରିବୁ, କିନ୍ତୁ ଏଇଠୁ କରିକି ଯିବୁ ଓ ସିଟେଇକି ପୁରା ଦେଖିପାରୁଥିବେ ଆପଣ। ହଁ, ଦେଖେଇ ଦେଉଛି ଟିକେ ଜୁମ୍ କରିକି। ହଁ, ସେ ପଏଣ୍ଟଟା ଦେଖାହେଉଛି, ସେ ପଏଣ୍ଟକୁ ଯିବୁ ଏଇଟା।
ଚାଲନ୍ତୁ।
दुईजना कपी भेटेन।
ଡକୁମେଣ୍ଟରେ ଗୋଟେ ସାଇନ୍ ନେବେ। ମୋଟା କହିବା ତୁ ଏଠି ଯେ କିଛି ହେଲେ ଯିଏ ସାଇନ୍ କରିବ ତା ଦାୟିତ୍ୱ। ମୋ ପାଇଁ ସାଇନ୍ କରୁଛି ଧୀରଜ, କିଛି ହେଲେ ସେଇ ଦାୟିତ୍ୱ ନେବ କହିଛି। କିଛି ବି ଯଦି ମୋର ହେଲା ଏଇ ଦାୟିତ୍ୱ ନେବ, ମୋ ଘର ବାଲାକୁ ଏଇ ଜବାବ ଦେବ, ଏଇ ଜବାବ ଦେବ।
यसमा साइन गराउनै पर्छ।
ଦେଖୁଛ କ'ଣ ସବୁ କହୁଛି, କ'ଣ କହିବ କହିଲେ ଏ ପିଲାଟାକୁ।
सिर्फ जाना है।
ଆଉ ଇଏ ଭାଇକୁ କହିଲି କରିବାକୁ, ତ ଭାଇ ଡରୁଛି, କରିବନି କହୁଛି।
होगा नहीं ना?
कमर तक। हाँ जी, जैकेट अंदर कर दीजिए इसका।
ଓକେ।
पैर ऊपर कर।
यहाँ छोड़ सकते हो, ठीक है।
ପରିକ୍ରମାଟା କରିକି ଦେଖିନା ବୁଲିକି ଆପଣଙ୍କୁ ମନ୍ଦିରଟା ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟା ହେଇଛି ଏଠିକା। ଏଠିକା ମନ୍ଦିର ସବୁ ଯେଉଁ ଡିଜାଇନ୍ ତିଆରି ହେଇଛି ଖୁବ୍ ସୁନ୍ଦର। ଦେଖନ୍ତୁ କେତେ ବଡ଼ ଘଣ୍ଟା ଗୋଟେ। ଚାହାନ୍ତୁ ଆପଣମାନଙ୍କୁ ମୁଁ ଏଇଠୁ ମାଉଣ୍ଟ ଏଭରେଷ୍ଟ ଦେଖାଉଛି। ଏଠୁ ମାଉଣ୍ଟ ଏଭରେଷ୍ଟ ପୁରା କ୍ଲିୟର ଭ୍ୟୁ ଆସିବ, ଦେଖିବା ଚାଲନ୍ତୁ। ଏଇ ଦେଖନ୍ତୁ, ଏଇଟା ହିଁ ଲେଖା ଅଛି ମାଉଣ୍ଟ ଏଭରେଷ୍ଟ କେଉଁଟା, ଓଇ ଯେଉଁ ସେଇଟା ହିଁ ଦେଖାଉଛି। ଆପଣ କେତେଟା ଦେଖାଯାଉଛି ତ କହିପାରୁନି। ଦେଖନ୍ତୁ, ଓ ସେଠି ଜୁମ୍ କରିବା ଚେଷ୍ଟା କରୁଛି ମୁଁ। ଓ ସେଟା ହିଁ ଏଥର କ୍ଲିୟର ଏଠୁ ବୁଝା ହେଉନି କିନ୍ତୁ। ହଁ, ଚନ୍ଦ୍ରଗିରି ହିଲ୍ ବୁଲା ହେଇଗଲାଣି, ଚାଲିଛି ଏଥର ପୁଣି ରିଟର୍ନ ତଳକୁ। ପହଞ୍ଚିଗଲୁ ଆସିକି ତଳେ ଆମେ ପୁଣି।
इधर से भी तो उतर सकते हैं ना?
सही उतरेंगे।
ଗାଡ଼ି ଆମେ ଷ୍ଟାର୍ଟ ହେଇଗଲାଣି, ଯାଉଛୁ ଆମେ ପୁଣି ହୋଟେଲକୁ। ଚାଲନ୍ତୁ ସିଧା ହୋଟେଲ ଯାଇକି ଆମ ସାଙ୍ଗେ ଦେଖା ହେବ ଡାଇରେକ୍ଟ।
होटल।
ହୋଟେଲ। ହଁ। ସେ ସାଙ୍ଗମାନେ, ଆମେ ଚନ୍ଦ୍ରଗିରି ହିଲ୍ ବୁଲିକି ତ ଆସି ଯାଇଥିଲୁ, ହୋଟେଲରେ ଥିଲୁ ଏଇସାକେ। ତ ଏଇଠି ହୋଟେଲରେ ଆମେ ଖାଇନେଲୁ, ଭେଜ୍ ଥାଳି ଖାଇଲୁ। ତ କେତେ ଟଙ୍କା ନେଲା?
200।
ହଁ, 200 ଟଙ୍କା ଭେଜ୍ ଥାଳି ନେଲା। ହେଇଥିଲା ଭାତ, ଡାଲି, ଗୋଟା ତରକାରୀ, କଲରା ଭଜା ଆଉ ଗୋଟା ଶାଗ। ଆଉ ସେୟା ଖାଇ ଦେଇଛୁ। ଏଥର ପୁଣି ଯାଉଛୁ ଯେଉଁ କହୁଥିଲୁ ସାଙ୍ଗା ଯିବୁ, Asia tallest Shiva temple statue ଅଛି ସେଠି ଶିବ ଠାକୁର, ସେଇଆକୁ ଦେଖିବାକୁ ଯାଉଛୁ ଏଇଟା। ତ ଚାଲନ୍ତୁ ଯିବା। ତ ଆମେ ବାହାରି ସାରିଲୁ ସାଙ୍ଗା ଯିବା ପାଇଁ। ତ ଚାଲନ୍ତୁ ଯିବା ସାଙ୍ଗା।
इधर का सिंह दरबार है, जो हमारा नेपाल का गवर्नमेंट आदमी है ना।
अच्छा।
जो संसद लोग, उधर वो लोग का ऑफिस सीधा है।
ओके।
संसद ऑफिस।
ତ ଆମେ ଆସି ପହଞ୍ଚି ଯାଇଛୁ ସାଙ୍ଗା ଶିବା ଷ୍ଟାଚୁ କତିରେ। ଭିତରେ ବି ଏଣ୍ଟ୍ରି ନେଇ ସାରିଲୁ। ତ ଏଣ୍ଟ୍ରି ହେଉଛି ଏଠି, ଟିକେଟ୍ ହେଉଛି, ଏଣ୍ଟ୍ରି ଟିକେଟ୍ ହେଉଛି 100 ନେପାଳୀ ଟଙ୍କା। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେତେ ବଡ଼ ଷ୍ଟାଚୁ। ଏଇଟା ହେଉଛି ଏସିଆର ସବୁଠାରୁ ବଡ଼ ଷ୍ଟାଚୁ। ଏଇଟା ଆମେ ତ ଶିବା ଷ୍ଟାଚୁ କତିରେ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ଏଇ ହେଉଛି ଷ୍ଟାଚୁଟା। ଟିକେଟ୍ ଚେକ୍ ହେଉଛି ଆମର। ଏଠି ମ୍ୟାଜିକ୍ ଦେଖାଉଥିଲେ, ମ୍ୟାଜିକ୍ ଶୋ। ମାନେ ତ ଆମେ ଯେଉଁ ଯାଇଥିଲୁ ସାଙ୍ଗା ଷ୍ଟାଚୁ ଦେଖିବାକୁ, ଶିବ ଷ୍ଟାଚୁ, ସେ ଦେଖିକି ଆମେ ପଳେଇ ଆଇଛୁ, ପଳେଇ ଆଇଲୁ। କାହିଁକି ନା କାଠମାଣ୍ଡୁ ଦରବାର ସ୍କୋୟାର ଯିବୁ ଭାବୁଥିଲୁ, ବଟ୍ ଟାଇମ୍ ହେଇଯାଇଥିଲା 5ଟା ବେଳେ, କାଠମାଣ୍ଡୁ ଦରବାର ସ୍କୋୟାର ବନ୍ଦ ହେଇଯାଏ। ତ ଆମେ ପଳେଇ ଆଇଛୁ। ତ ହୋଟେଲରୁ ଆଇଛୁ, ଆମ ବସ୍ ଅଛି 7:30ରେ ପୋଖରା ପାଇଁ। ତ ଘରୁ ତ ପଳେଇ ଆଇଲୁ, ଭାବିଲୁ କ'ଣ କରିବା ରୁମ୍ରେ ବସିକି, ତ ଭାବିଲେ ଆମେ ମ୍ୟାଗି କରିକି ଖାଇବା। ତ ଭାଇ ଦେଖନ୍ତୁ, ଏଇଟା ଆମର ମ୍ୟାଗି ରେଡ଼ି ହେଇଯାଇଛି ଅଲମୋଷ୍ଟ। ଏଇ ଦେଖନ୍ତୁ।
ମ୍ୟାଗି ଆମର ରେଡ଼ି ହେଇଯାଇଛି। ଏଇ ଭାଇ ଆମର ମ୍ୟାଗି ପକଡ଼ି କଲେ ବସିକି, ଆଉ ଇଏ ଜଣେ ବସିକି ଆଇଛ। ଆମର ସବୁ ଯେତେ ଆଜି ଯେଉଁ ପଇସା ଫଇସା ଖର୍ଚ୍ଚ ହେଲା, ସବୁ ବସି ଆମ ଆକାଉଣ୍ଟାଣ୍ଟ ହିସାବ କଲେ।
अकाउंटेंट।
ଆମର ସବୁ ହିସାବ କ୍ଲିୟର। ତ ଏଥରକ ଆମେ ବାହାରିବୁ ଏଥର ପୋଖରା ପାଇଁ ଯାଉଛୁ, ମ୍ୟାଗିଟା ଖାଇବା, ତାପରେ ବାହାରିବା। ଚାଲନ୍ତୁ, ମ୍ୟାଗି ଡିଷ୍ଟ୍ରିବ୍ୟୁଟ୍ କରାହବ। ଆଚ୍ଛା ଭାଇ, ନିଅ ମ୍ୟାଗି ବାଣ୍ଟ ଭାଇ। ହଁ, ଏଥରକ ଆମର ଆଉ ଗୋଟେ ପ୍ଲେଟ୍, ଆମ ପ୍ଲେଟ୍ ନଥିଲା, ଯାହା ଯାହା ଯିଏ ଯାହା ଆଣିଥିଲା। ତ ମୁଁ ଭାଇ, ମୁଁ ଏ ପ୍ଲେଟ୍ଟା ନେଇ ଆସିଥିଲି। ଏଇଟା ଆମର ଏଇ ଆରି ସାଙ୍ଗରେ ଦେଇଥିଲା, ତ ଏଇ ଆମର ଗୋଟେ ପ୍ଲେଟ୍ ହିସାବରେ କାମ କରିବ। ଆଉ ଗୋଟେ ଏଇଟା ଡାଇରେକ୍ଟ ଏମିତି କାମ ହେବ। ଚାମଚ ଆମେ ଦୁଇ ଜଣ ଆଣିଥିଲୁ ଚାମଚ, ଏଇ ଦୁଇଟା ଚାମଚ ଅଛି। ଆଉ ଗୋଟାଏ ଆମ ଟ୍ରେନରେ ଖାଇଥିଲୁ, ସେ ଚାଉମିନ ଖାଇଥିଲୁ, ତାରି ଚାମଚ ଦୁଇଟା। ଆଉ ଯେତେବେଳେ ଆମର ମ୍ୟାଗିଟା ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା, ଆମ ଆକାଉଣ୍ଟାଣ୍ଟ ସାହେବ ଦେଖୁନ, ଏଇଟା ବସି ଚିପ୍ସ ଖାଉଛନ୍ତି ଏକୁଟିଆ। ଇଏ ବି ନୁହେଁ ପଚାରେ ଟିକେ ସେ ତମେ ବି ଖାଇବ ନାଇଁ। ଦେଖନ୍ତୁ, ଆକୁ ପୁରା ବାସନ ଧରେଇ ଦିଆହେଇଛି ଏମିତି।
वो तो तेरा तुम्हारा इधर है।
ଟିକେ ମୋ ଭାଗରେ ଟିକେ ସସ୍ ପକେଇ ଦିଏ। ବ୍ଲଡ଼ ପକଉଛି ଏମିତି ଟପ୍ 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 କରିକି, ହାତ କାଟି ଦେଇ।
हो गया भाई, उतने ही खा रहा।
ଥାଉ ଥାଉ ଭାଇ, ଥାଉ ଭାଇ।
बोलेगा तो।
ଥାଉ ଥାଉ ଥାଉ।
दोनों को चम्मच है तेरा।
ମ୍ୟାଗିର କିଛି ବନି, ସାଦା ମ୍ୟାଗି ଜଷ୍ଟ। ଧୀରଜ, କହ, କେମିତି ହେଇଛି? କେମିତି ହେଇଛି? ଭଲ ନା ଖରାପ?
ସେ ଏଯାଏ ଟେଷ୍ଟ କରିନି।
I'm try no. Is this?
ଇଏ ଭାଇ ଆମର ଏଠି ଆସିକି ବେଶୀ ଟିକେ ଇଂଲିଶ ଝାଡ଼ୁଛନ୍ତି। ଦୁଇ ଚାରିଟା ଫରେନର ଲୋକ ଇଂଲିଶ ଦେଖି ନେଇଛି, କହୁଛନ୍ତି ଇଂଲିଶ, ତାଙ୍କ ସାଙ୍ଗେ ଯାଇକି ଇଂଲିଶ କଥା କହିବାକୁ ଚେଷ୍ଟା କରୁଛି, ଖଣ୍ଡିଆ ଖାବଡ଼ା ଇଂଲିଶ କହୁଛି। ଏଠି ନେପାଳୀ ଲୋକଙ୍କୁ ବି ସେ ଖଣ୍ଡିଆ ଖାବଡ଼ା। ହଁ ନା, ଦୁଇଟା ଚାମଚ ଦେଇ ଖାଇବାକୁ ହେଇଛି, ଦେଖୁନା। କେମିତିଆ?
Super.
ହଁ ଭାଇ, ତୁ କଣ ଖାଇକି ଶେଷ କରିସାରିଲୁ?
ମୁଁ ନେଇନଥିଲି।
ଚାଲ, ଇଏ ସବୁ ଖାଇସାରିଲେ ମୁଁ ବି ଖାଏ। ବସ୍ ଟାଇମ୍ ହେଇଗଲାଣି, ବାହାରିବା ପୁଣି, ନହେଲେ ବସ୍ ଆମକୁ ଛାଡ଼ିକି ପଳେଇବ। ବସ୍ ଦେଖେଇବି ଆପଣ କେଉଁ ବସ୍ ଆମେ ବୁକ୍ କରୁଛୁ, କେମିତିଆ। ଖାଇ ପିଇକି ବାହାରୁଛୁ, ତାପରେ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆମେ ଆସିଯାଇଛୁ ବସ୍ ପାର୍କରେ। ବସ୍ ଯେଉଁ ପୋଖରା ଯିବୁ ଯେଉଁ ବସ୍ରେ, ତମ ଲଗେଜ୍ ଅଛି ଯାହା ସବୁ ଆମର ଏ ପଛରେ।
टिकट है कि नहीं आप लोग का? ले और एक है चार।
ସବୁ ଲଗେଜ୍ ଗୁଡ଼ା ସବୁ ପଛରେ ପୁରେଇ ଦେଇଛୁ। ତ ଚାଲନ୍ତୁ, ଆପଣଙ୍କୁ ବସ୍ ଭିତରଟା ଦେଖେଇ ଦେଉଛି କେମିତିଆ। ଇଏ ହେଉଛି ଡ୍ରାଇଭର କେବିନ୍, ଦେଖନ୍ତୁ।
वो पानी रख दिया भाई।
ଆଉ ଇଏ ହେଉଛି ଏଣ୍ଟ୍ରି। ଏପଟରେ ଦେଖନ୍ତୁ ଗୋଟେ ସିଙ୍ଗଲ ସିଟ୍, ଆଉ ଏପଟରେ ଡବଲ ସିଟ୍।
अपना ही सीट है। अभी तो पाँच छः तीन।
ହେଇଗଲା ନା? ତ ଏଇଟା ହେଉଛି ଆମ ସିଟ୍, ଦେଖିଲେ ବସ୍ର 2 ବାଇ 1, ଦୁଇ ଜଣ ଏପଟେ, ଜଣେ ସେପଟେ ବସିବ। ତ ବସ୍ ସୋଫା ସିଟ୍ କମ୍ଫର୍ଟ ତ ଅଛି ଭଲ ବସିବାକୁ। ତ ଜର୍ଣ୍ଣି ଦେଖାଯାଉ କେମିତିଆ ହେଉଛି। ଆଉ ଚାର୍ଜିଂ କରିବାକୁ ହେଲେ ଆଗରେ ଦୁଇଟା ସକେଟ୍ ଦେଇ ଚାର୍ଜିଂ କରିବା, ସେଇଠୁ ଚାର୍ଜ କରିହେବ। ଆଉ ଗୋଟେ ପାଣି ବୋତଲ ଦେଇ ଦେଇଛନ୍ତି, ବ୍ଲାଙ୍କେଟ୍ ବି ଦିଆହେଇ ଅଛି ଗୋଟେ ନା ଘୋଡ଼ାଇବା ପାଇଁ ସବୁ ସିଟ୍ରେ। କିନ୍ତୁ ସବୁ ସିଟ୍ ପାଇଁ ଗୋଟା ଲେଖା ପାଣି ବୋତଲ ଆଉ ପୁସ୍ ବ୍ୟାକ୍ ସିଟ୍ ଅଛି, ଆଉ ମାନେ ସିଟ୍ ପଛକୁ କରି ଆରାମସେ ବସିବାକୁ ପାରିବେ। ଯାଆନ୍ତୁ, ବସ୍ ଷ୍ଟାର୍ଟ ହେଇଗଲାଣି, ଏଟା ବାହାର ଛାଡ଼ିବ କିଛି ସମୟ ଭିତରେ। ତ ବସ୍ ଛାଡ଼ିଦେଲାଣି ପୋଖରା ପାଇଁ।
ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ଆଉ ଏମିତି କିଛି ଦେଖିବା ପାଇଁ ନାହିଁ, କାହିଁକିନା ବସ୍ ରାତି ବସ୍ ତ ବାହାର କିଛି ଦେଖେଇ ହେବନି ଆପଣମାନଙ୍କୁ, ପୁରା ଅନ୍ଧାର ଥବ। ସେ ବ୍ଲଗ୍ଟାକୁ ଆଜି ମୁଁ ଏଇଠି ଶେଷ କରୁଛି। ଆପଣ ସାଙ୍ଗେ ଦେଖା ହେବ ନେପାଳ ବ୍ଲଗ୍ର ନେକ୍ସଟ ପାର୍ଟ ପୋଖରାରେ ଆପଣ ସାଙ୍ଗରେ ପାଇଁ। ସେଥିପାଇଁ ମୁଁ ରହୁଛି। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ।